ଏସ୍ଓପି ଫାଇନାଲ ପ୍ରାୟ ହେଇସାରିଲାଣି। ଆପଣମାନେ ଅଳ୍ପ ସମୟ ଭିତରେ ଏସ୍ଓପି ପାଇବେ। ଆଜି ବୋଧେ ତାଙ୍କ ନିର୍ଦ୍ଦେଶ ଆସିଯାଇଛି, କାଲି ସେ କାର୍ଯ୍ୟ ଆଗେଇବ।
କଥା ବି କୁହାଯାଉଛି।
ଚାବି ଏବେ ବିଷୟବସ୍ତୁ ହେଇ ରହିନାହିଁ।
ପୁରା ସମୟ।
କଳ୍ପନା ଜଳ୍ପନା ସମସ୍ତ ସମାପ୍ତ ଘଟିଛି। ଖୁବ୍ କମ୍ ସମୟ ଭିତରେ ସରକାରଙ୍କର ଏସ୍ଓପି ବାହାରୁଛି। ଆଇନ ମନ୍ତ୍ରୀ ଭୁବନେଶ୍ୱରର ବ୍ୟକ୍ତି ଶ୍ରୀଯୁକ୍ତ ହରିଚନ୍ଦନ ମହାଶୟ ଅଲରେଡ଼ି କହିସାରିଲେଣି, କାଲି ଖୋଲିବ। ଏସ୍ଓପି ଫାଇନାଲ ପ୍ରାୟ ହେଇସାରିଲାଣି। ଆପଣମାନେ ଅଳ୍ପ ସମୟ ଭିତରେ ଏସ୍ଓପି ପାଇବେ। ଆମେ କାଲି ରତ୍ନଭଣ୍ଡାର ଖୋଲିବାକୁ ଯାଉଛୁ।
ସାର୍, କ'ଣ ପାଇଁ ସାର୍ ଏତେ କ'ଣ ପାଇଁ ଡିଲେ ହେଲା? ଫାଇନାଲ ତ ହେଲା ଗୋଟେ ଡେଟ୍ ସାର୍, ଏତେ ଡିଲେ କାହିଁକି ହେଲା? ଚାବି ପଛରେ କିଛି ରହସ୍ୟ?
ଆମେ ମାନବ ମାତ୍ର, ଆମକୁ ଚଳାଉଛନ୍ତି କିଏ? ସେଇ ଜଗନ୍ନାଥ ଚଳାଉଛନ୍ତି। ତାଙ୍କ ଆଶା, ତାଙ୍କ ଆଦେଶ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଆମେ କିଛି ହେଇପାରିବନି। ଆଜି ବୋଧେ ତାଙ୍କ ନିର୍ଦ୍ଦେଶ ଆସିଯାଇଛି, କାଲି ସେ କାର୍ଯ୍ୟ ଆଗେଇବ।
ସାର୍, ଚାବି କଥା ଯଦି ସାର୍ ଆମେ କହିବା, ସାର୍ ଆପଣ ଚାବି କଥା ବି କୁହାଯାଉଛି।
ଚାବି ଏବେ ବିଷୟବସ୍ତୁ ହେଇ ରହିନାହିଁ। ଚାବି ହଜିଛି, ଚାବି କ'ଣ ପ୍ରକାରର ଚାବି ଅଛି ସେ ନେଇକରି already Raghubir Das commission, justice Raghubir Das commission ହେଇସାରିଛି ଏବଂ କମିଶନ ତାଙ୍କର ଅନୁସନ୍ଧାନ କରି ଏନକ୍ୱାରି ପ୍ରକ୍ରିୟା ସମାପ୍ତ କରିକିରି ବିଗତ ସରକାରଙ୍କୁ ରିପୋର୍ଟ ଦେଇସାରିଛନ୍ତି। ଭଗବାନ ଜାଣନ୍ତି ବିଗତ ସରକାର କାହିଁ ତାକୁ ଖୋଲିଲେ ନାହିଁ, କିନ୍ତୁ ବର୍ତ୍ତମାନର ସରକାର କମିଟମେଣ୍ଟ କରିଛନ୍ତି ତାକୁ କ୍ୟାବିନେଟରେ ପ୍ଲେସ୍ କରି ତାର ଯାହା ଆକ୍ସନ୍ ଟେକେନ୍ ରିପୋର୍ଟ କିମ୍ବା ଯାହା କିଛି କାର୍ଯ୍ୟାନୁଷ୍ଠାନ କରିବା କଥା ସେ କରିବେ। ଧୈର୍ଯ୍ୟ ଧରନ୍ତୁ, ଆଗାମୀ କିଛି ଦିନ ଭିତରେ ସେ ରିପୋର୍ଟ ଉପରେ କାର୍ଯ୍ୟକାରୀ ହେବ।
ସାର୍, ରତ୍ନଭଣ୍ଡାର ଖୋଲିବା ପରେ କିଛି ଦେଖିବାକୁ ମିଳିବ କି?
ଆଉ
ବର୍ତ୍ତମାନ ଯୋଉ ରାଜନୈତିକ ମୋଡ଼ କିଛି ଆଗକୁ କିଛି ଦେଖିବାକୁ ମିଳିବ ଲାଗୁଛି ସାର୍ ଆପଣଙ୍କୁ ରତ୍ନଭଣ୍ଡାର ଖୋଲି ସାରିବା ପରେ?
ରତ୍ନଭଣ୍ଡାର ଖୋଲିଲା ପରେ ଲୋକଙ୍କର ଉତ୍କଣ୍ଠା ଯେଉଁ ଅଛି, ଆଗ୍ରହ ଅଛି, ଉଦ୍ଦୀପନା ଅଛି, ତାର ସମାପ୍ତ ଘଟିବ। ଲୋକମାନେ ସନ୍ତୋଷ ପ୍ରାପ୍ତି ହେବେ ଯେ ହଁ, ଯାହା ହଉ ଠାକୁରଙ୍କ ରତ୍ନଭଣ୍ଡାର ଖୋଲିଲା ଏବଂ ଆଗାମୀ ଦିନରେ ତାର ମଣତି ଗଣତି ଯେତେବେଳେ ହେଇଯିବ, ଲୋକଙ୍କ ମନ ଭିତରେ ମଧ୍ୟ ଗୋଟେ ବିଶ୍ୱାସ ଆସିଯିବ, ହଁ ଠାକୁରଙ୍କ ସମ୍ପତ୍ତି ଠିକ୍ସେ ଜଗା ରଖା ହେଉଛି।
ସାର୍, ଆଗରୁ ବି ସାର୍ ଅନେକ ବହି ଲେଖାଯାଇଛି ଯୋଉଥିରେ କି ରତ୍ନଭଣ୍ଡାର କୋଉ ରାଜାଙ୍କର ସମ୍ପତ୍ତି ରହିଛି, କେତେ ସମ୍ପତ୍ତି ରହିଛି ସାର୍, ସେସବୁ ସାର୍ ସେ ବହିଟା କ'ଣ ସାର୍ ଠିକ୍?
ମୁଁ ସେ ବହି ପଢ଼ିନି, ତେଣୁ ସେ ବହି ବିଷୟରେ ବକ୍ତବ୍ୟ ରଖିପାରିବିନି। ଏକଥା ସତ୍ୟ, ରାଜାଙ୍କର ଟ୍ରେଜେରୀ ଅଛି, ସେଇଟାକୁ କୁହାଯାଉଛି ରତ୍ନଭଣ୍ଡାର ବୋଲି। ଆଉ ଦେଖିବା, ରତ୍ନଭଣ୍ଡାର ତ ଖୋଲା ହେଉଛି, କ'ଣ ସବୁ ଅଛି ଠାକୁରଙ୍କର। 78 ମସିହାରେ ଥରେ ଦେଖା ହେଇଥିଲା, ଏବେ ପୁଣି ଦେଖାଯିବ। ଜୟ ଜଗନ୍ନାଥ।